ବିଶ୍ୱସ୍ତ ସୂତ୍ରରୁ ଯେତେବେଳେ ଜଣାପଡ଼ିଲା, ଆମର ବିନକା ପୋଲିସ ତରଫରୁ ପ୍ରୟାସ କରାହେଇଥିଲା। ବିଶାଲପାଲି ଛକରେ ଦୁଇଟା ଗାଡ଼ି, ଗୋଟେ ବୋଲେରୋ ଆଉ ଗୋଟେ କ୍ରେଟା ଗାଡ଼ିରେ ଚାରି ଜଣ ଅଭିଯୁକ୍ତଙ୍କୁ ଅଟକ କରାଯାଇଛି। ଆଉ ଟୋଟାଲ ଆମର 152 ପ୍ୟାକେଟରୁ 152 କେଜି 600 ଗ୍ରାମ ଗଞ୍ଜେଇ ଜବତ କରାହେଇଛି। ତାପରେ ଇନଭେଷ୍ଟିଗେସନ କଲା ପରେ ତାଙ୍କୁ ଯାହା ଆକ୍ସନ ନିଆଯିବା କଥା, ଏଜ୍ ପର ଲ ଆକ୍ସନ ନିଆଯିବ। ବିଶ୍ୱସ୍ତ ସୂତ୍ରରୁ ଯେତେବେଳେ ଜଣାପଡ଼ିଲା, ଆମର ବିନକା ପୋଲିସ ତରଫରୁ ପ୍ରୟାସ କରାହେଇଥିଲା। ବିଶାଲପାଲି ଛକରେ ଦୁଇଟା ଗାଡ଼ି, ଗୋଟେ ବୋଲେରୋ ଆଉ ଗୋଟେ କ୍ରେଟା ଗାଡ଼ିରେ ଚାରି ଜଣ ଅଭିଯୁକ୍ତଙ୍କୁ ଅଟକ କରାଯାଇଛି। ଆଉ ଟୋଟାଲ ଆମର 152 ପ୍ୟାକେଟରୁ 152 କେଜି 600 ଗ୍ରାମ ଗଞ୍ଜେଇ ଜବତ କରାହେଇଛି। ତାପରେ ଇନଭେଷ୍ଟିଗେସନ କଲା ପରେ ତାଙ୍କୁ ଯାହା ଆକ୍ସନ ନିଆଯିବା କଥା, ଏଜ୍ ପର ଲ ଆକ୍ସନ ନିଆଯିବ। ବିଶ୍ୱସ୍ତ ସୂତ୍ରରୁ ଯେତେବେଳେ ଜଣାପଡ଼ିଲା, ଆମର ବିନକା ପୋଲିସ ତରଫରୁ ପ୍ରୟାସ କରାହେଇଥିଲା। ବିଶାଲପାଲି ଛକରେ ଦୁଇଟା ଗାଡ଼ି, ଗୋଟେ ବୋଲେରୋ ଆଉ ଗୋଟେ କ୍ରେଟା ଗାଡ଼ିରେ ଚାରି ଜଣ ଅଭିଯୁକ୍ତଙ୍କୁ ଅଟକ କରାଯାଇଛି। ଆଉ ଟୋଟାଲ ଆମର 152 ପ୍ୟାକେଟରୁ 152 କେଜି 600 ଗ୍ରାମ ଗଞ୍ଜେଇ ଜବତ କରାହେଇଛି। ତାପରେ ଇନଭେଷ୍ଟିଗେସନ କଲା ପରେ ତାଙ୍କୁ ଯାହା ଆକ୍ସନ ନିଆଯିବା କଥା, ଏଜ୍ ପର ଲ ଆକ୍ସନ ନିଆଯିବ।